ଜଣେ ଲୋକ ଏଇଠି।
ଚାହିଁବି ଯେ ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ଯେଉଁ ଏମ୍ସର ସାଟେଲାଇଟ୍ ସେଣ୍ଟର ରହିଛି, ସେଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ସେଠି ଉପସ୍ଥିତ ରହିଛନ୍ତି ଏବଂ ବିଶେଷ କରିକି ତାଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି। ଏବଂ କେଉଁଭଳି ଭାବରେ ଏ ସାଟେଲାଇଟ୍ ସେଣ୍ଟର କାର୍ଯ୍ୟ କରିବ, ଏ ସାଟେଲାଇଟ୍ ସେଣ୍ଟର ଚିକିତ୍ସା ସୁବିଧା କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବ, ବିଶେଷ କରିକି ଜଣେ ରୋଗୀ ଦୂରରେ ଥାଇ ଜଣେ ଅଭିଜ୍ଞ ଡାକ୍ତରଙ୍କର କେମିତି ପରାମର୍ଶ ନେଇପାରିବ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଗୋଟିଏ ରୋଗୀ ଡାକ୍ତରଙ୍କ ନିକଟକୁ ଯାଇ ନ ପାରୁଛି, ସେଭଳି କ୍ଷେତ୍ରରେ ମଧ୍ୟ ଜଣେ ଅଭିଜ୍ଞ ଏବଂ ଜଣେ ପ୍ରଫେସନାଲ ଡାକ୍ତରଙ୍କ ନିକଟରେ ପହଞ୍ଚିବାର ଗୋଟିଏ ସୁବିଧା ଏହି ଏମ୍ସ ସାଟେଲାଇଟ୍ ସେଣ୍ଟର ରୋଗୀମାନଙ୍କୁ ପ୍ରଦାନ କରିବ, ଯାହାର ଡେମୋ ମଧ୍ୟ ନିଜେ ରାଷ୍ଟ୍ରପତି ଦେଖୁଛନ୍ତି। ଏବଂ କେଉଁଭଳି ଭାବରେ ରୋଗୀଙ୍କୁ ଚିକିତ୍ସା ସୁବିଧା ଦିଆଯାଇପାରିବ ତାର ପୁରା ପ୍ରୋଟୋକଲ ଯାହା ରହିଛି ତାହା ରାଷ୍ଟ୍ରପତିଙ୍କୁ ମଧ୍ୟ ବୁଝାଉଛନ୍ତି ଯେଉଁ ଉପସ୍ଥିତ ରହିଛନ୍ତି ଡାକ୍ତର। ଡାକ୍ତରମାନେ କେମିତି ଚିକିତ୍ସା ସୁବିଧା ଅତି ସରଳତାର ସହିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ରାଇରଙ୍ଗପୁରର ସେଇ ସବୁ ଅଞ୍ଚଳ ଗୁଡ଼ିକ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଆମେ କହିପାରିବା ଲୋକମାନେ ଚିକିତ୍ସା ସୁବିଧା ପାଇବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ, ସେଇଭଳି ଲୋକମାନେ ଆମେ କହିପାରିବା ବିଶେଷ କରିକି ଏମ୍ସ ସାଟେଲାଇଟ୍ ସେଣ୍ଟର ହେବା ଦ୍ୱାରା ରାଇରଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ ଲୋକମାନେ ଆମେ କହିପାରିବା ସେମାନେ ଏକ ସରଳତାର ସହିତ ଏବଂ ସୁବିଧାରେ ଚିକିତ୍ସା ସୁବିଧା ପାଇପାରିବେ, ତାହା ପୁଣି ଜଣେ ଅଭିଜ୍ଞ ଡାକ୍ତରଙ୍କ ନିକଟରୁ। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଏଠି ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ଡାକ୍ତରମାନଙ୍କ ସହିତ ପରାମର୍ଶ ମଧ୍ୟ ରୋଗୀମାନେ କରିପାରିବେ। ତା ସହିତ ଯେଉଁ ରୋଗୀମାନଙ୍କର ଚିକିତ୍ସା ମଧ୍ୟ କରାଯିବ ସେମାନଙ୍କୁ ଉଚ୍ଚତର ଚିକିତ୍ସା କରିବା ପାଇଁ ମଧ୍ୟ ଅନ୍ୟ କୌଣସି ସ୍ଥାନକୁ ଆମେ କହିପାରିବା ଭଲ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଆଉ ହଇରାଣ ହରକତ ମଧ୍ୟ ହେବାକୁ ପଡ଼ିବ ନାହିଁ। ଏଇଠାରୁ ହିଁ ସିଧାସଳଖ ଏହି ସାଟେଲାଇଟ୍ ସେଣ୍ଟର ସେଇ ରୋଗୀମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ସହାୟକ ହେବ ଯେଉଁମାନେ ଦୂର ଦୂରାନ୍ତକୁ ଗନ୍ତବ୍ୟ କରିବା ପାଇଁ ବା ଦୂରକୁ ଯିବା ପାଇଁ ଅସମର୍ଥ, ସେମାନଙ୍କ କ୍ଷେତ୍ରରେ ଏହି ଏମ୍ସର ସାଟେଲାଇଟ୍ ସେଣ୍ଟର ବିଶେଷ ଭାବରେ ସହାୟକ ହେବାକୁ ଯାଉଛି, ବିଶେଷ କରିକି ରାଇରଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ ଲୋକମାନଙ୍କ ପାଇଁ। ନବେଶ, ଆଉ ଗୋଟେ କଥା, ଆପଣ ଯାହା କହୁଥିଲେ ସାଟେଲାଇଟ୍ ସେଣ୍ଟର ହେବା ଦ୍ୱାରା ଆଖପାଖ ଅଞ୍ଚଳ ଲୋକମାନେ, ରାଇରଙ୍ଗପୁର ଲୋକମାନେ ଯେଉଁମାନେ ଦୂର ଦୂରାନ୍ତକୁ ଯିବା ପାଇଁ ବାଧ୍ୟ ହେଉଥିଲେ ସେମାନେ ଏକ ସୁବିଧାରେ ଚିକିତ୍ସା ସୁବିଧା ପାଇପାରିବେ। ଲୋକମାନେ ଆଉ ଦୂର ଦୂରାନ୍ତକୁ ଗସ୍ତ କରିବାର ଯେଉଁ ଖର୍ଚ୍ଚ ରହୁଥିଲା ତାକୁ ମଧ୍ୟ ବର୍ତ୍ତମାନ ଏହାଦ୍ୱାରା କମ୍ ହୋଇପାରିବ। ଏ ସାଟେଲାଇଟ୍ ସେଣ୍ଟର ଉଚ୍ଚତର ଚିକିତ୍ସା ମଧ୍ୟ ଦେଇପାରିବ। ନବେଶ।
ବିଲକୁଲ, ଦେଖନ୍ତୁ, ଏଠି କେବଳ କ୍ଲିନିକାଲ ଡିପାର୍ଟମେଣ୍ଟ ଯେମିତିକି ମେଡିସିନ କୁହନ୍ତୁ, ସର୍ଜରୀ କୁହନ୍ତୁ, ଅର୍ଥୋପେଡିକ୍ କୁହନ୍ତୁ କିମ୍ବା ଗାଇନାକୋଲୋଜି ଗାଇନି କୁହନ୍ତୁ, ଏ କ୍ଲିନିକାଲ ଡିପାର୍ଟମେଣ୍ଟର ସର୍ଭିସ ତ ମିଳିବ। ଯେଉଁ ସୁପର ସ୍ପେଶାଲିଟି ଯେଉଁ ରହିଛି, ଯେଉଁ ଭିତରେ କି ଆପଣ ୟୁରୋଲୋଜି କୁହନ୍ତୁ, ନ୍ୟୁରୋଲୋଜି କୁହନ୍ତୁ, ନେଫ୍ରୋଲୋଜି କୁହନ୍ତୁ, ଏଣ୍ଡୋକ୍ରାଇନୋଲୋଜି କୁହନ୍ତୁ, ଏସବୁ ବିଭାଗର ଯେଉଁ ସୁପର ସ୍ପେଶାଲିଟି ବିଭାଗ ଭିତରେ କାଟାଗୋରୀ ଯାଉଛି, ୟାର ଡାକ୍ତର ସାଧାରଣତଃ ଗ୍ରାମାଞ୍ଚଳ ତ ଛାଡ଼ନ୍ତୁ, ସହରାଞ୍ଚଳ ବି ସାଧାରଣତଃ ମିଳନ୍ତି ନାହିଁ। କିନ୍ତୁ ରାଇରଙ୍ଗପୁରରେ ବସିଥିବା ଜଣେ ଲୋକ ଏମ୍ସର ଡାକ୍ତର ଠାରୁ ନିଜର ୟୁରୋଲୋଜିର ବାବଦରେ ଚିକିତ୍ସା କରାଇ ପାରିବ, ନେଫ୍ରୋଲୋଜି ଏବଂ ଏଣ୍ଡୋକ୍ରାଇନୋଲୋଜି, ଅନ୍ୟାନ୍ୟ ଯେତେ ସବୁ ସୁପର ସ୍ପେଶାଲିଟି ରହିଲା ଚିକିତ୍ସା ସୁବିଧା, ଯାହାକି ସାଧାରଣତଃ SCB ଏବଂ ଏମ୍ସରେ ମିଳିଥାଏ କିମ୍ବା MKCG BSSରେ ମିଳିଥାଏ, ଅନ୍ୟ କୌଣସି ଜାଗାରେ ଏସବୁ ସୁପର ସ୍ପେଶାଲିଟିର ସୁବିଧା ମିଳିନଥାଏ। କ୍ଲିନିକାଲ ଯେମିତି ଆମେ କହିଲେ ମେଡିସିନ କୁହନ୍ତୁ, ସର୍ଜରୀ କୁହନ୍ତୁ, ଅର୍ଥୋପେଡିକ୍ କୁହନ୍ତୁ, ଗାଇନି କୁହନ୍ତୁ, ୟାର ସୁବିଧା ପ୍ରାୟ ଜାଗାରେ ଅଛି, କିନ୍ତୁ ସୁପର ସ୍ପେଶାଲିଟି ସୁବିଧା ମିଳିନଥାଏ। ତେଣୁ ଏବେ ରାଇରଙ୍ଗପୁରବାସୀଙ୍କୁ ସୁପର ସ୍ପେଶାଲିଟି ଡାକ୍ତରମାନଙ୍କର, ଅଭିଜ୍ଞ ଡାକ୍ତରମାନଙ୍କର, ଏମ୍ସର କହିବା ଯେ ଚିକିତ୍ସା କରୁଥିବା ବହୁ ଦିନର ଅଭିଜ୍ଞତା ଥିବା ରଖୁଥିବା ଡାକ୍ତରମାନଙ୍କର ସିଧାସଳଖ ସୁବିଧା ମିଳିପାରିବ। କେବଳ ୟା ଦ୍ୱାରା ରାଇରଙ୍ଗପୁରବାସୀ ଉପକାର ପାଇବେନି, ବରଂ କହିବେ ଏଣ୍ଟାୟାର ଜିଲ୍ଲାର ଲୋକମାନେ, ମୟୂରଭଞ୍ଜ ଜିଲ୍ଲା ଲୋକ ଉପକାର ପାଇବେ। ତେଣୁ ଆଶା କରାଯାଉଛି ରାଷ୍ଟ୍ରପତି ଯେଉଁ ଭିଜନ, ଯେଉଁ ଦୃଷ୍ଟି ବା ଯେଉଁ କହିବା ଯେ ଭବିଷ୍ୟତକୁ ଦୃଷ୍ଟି ରଖି ଏ କାର୍ଯ୍ୟକ୍ରମ କରିଛନ୍ତି, ୟାର ଫାଇଦା ସମସ୍ତେ ନିଅନ୍ତୁ ଏବଂ ସମସ୍ତେ ଉପକାର ପାଆନ୍ତୁ। କାରଣ ଯେତେ ଥର ବି ରାଷ୍ଟ୍ରପତି ରାଇରଙ୍ଗପୁର ଆସିଛନ୍ତି, ଆମେ ଯଦି କହିବା ଗୋଟେ ବର୍ଷ ତଳେ ଯେତେବେଳେ କଚେରୀ ପଡ଼ିଆରେ ଗୋଟେ ସଭା କରୁଥିଲେ, ସଭାରେ ଗୋଟେ କଥା କହୁ କହୁ ସେ କହିଦେଲେ ଯେ ସମସ୍ତେ କହୁଛନ୍ତି ମୁଁ ବାରମ୍ବାର ରାଇରଙ୍ଗପୁର କାହିଁ ଆସୁଛି। ସେ ତାର ଉତ୍ତର ରଖିଲେ ଯେ ମୁଁ ଏଥିପାଇଁ ଆସୁଛି ଯେ ମୁଁ ଯେତେ ଥର ରାଇରଙ୍ଗପୁର ଆସିବି, ମୁଁ ଆସିବା ଫଳରେ ଏ ଅଞ୍ଚଳର ଉନ୍ନତି ହେଇପାରିବ। ମୁଁ ରାଇରଙ୍ଗପୁରରୁ ବହୁ ଦୂରରେ ରାଇସିନା ହିଲରେ ରହୁଥିଲେ ମଧ୍ୟ ରାଇରଙ୍ଗପୁରର କେମିତି ଉନ୍ନତି ହେଇପାରିବ, କେମିତି ମୋ ଜିଲ୍ଲାର ଉନ୍ନତି ହେଇପାରିବ, ମୋ ଜିଲ୍ଲାବାସୀଙ୍କ ଉନ୍ନତି ହେଇପାରିବ, ସେ ସ୍ୱପ୍ନ ମୁଁ ସବୁବେଳେ ଦେଖୁଛି ଏବଂ ଯେତେ ଥର ସେଥିପାଇଁ ଆବଶ୍ୟକତା ପଡ଼ିବ ମୁଁ ରାଇରଙ୍ଗପୁର ଆସିବି, ମୟୂରଭଞ୍ଜ ଜିଲ୍ଲା ଆସିବି, ଓଡ଼ିଶା ଆସିବି, ଏ କଥା ସେ ବାରମ୍ବାର କହି ଚାଲିଛନ୍ତି। ତେଣୁ ନିହାତି ଏବେ ତାଙ୍କ ଯେତେ ଥର ବି ଗସ୍ତ ରହୁଛି, ପ୍ରତିଥର କିଛି ନା କିଛି ଉପହାର ଦେଇକି ଯାଉଛନ୍ତି। ଭିତ୍ତିଭୂମିର ବିକାଶ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଥିଲା ସେମାନଙ୍କ ପାଖରେ ପୁରା ପ୍ରଶାସନିକ ତନ୍ତ୍ର ଆସି ପହଞ୍ଚୁଛି। ରାଷ୍ଟ୍ରପତି ସିନା 2 ଦିନ ପାଇଁ ଆସୁଛନ୍ତି, କିନ୍ତୁ ପ୍ରଶାସନିକ ତନ୍ତ୍ର ପୁରା ଆସିକି 8 ଦିନ ହେଲା ଏଠି ରହିଛି। ମୁଖ୍ୟମନ୍ତ୍ରୀ ଠାରୁ, ମୁଖ୍ୟମନ୍ତ୍ରୀ ତ ଗତକାଲି ଆସିଲେ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ 4ରୁ 5 ଦିନ ହେଲା ଡେରା ପକାଇଛନ୍ତି। ତେଣୁ ଏ ଲୋକମାନଙ୍କର ଯେଉଁ ରହିଛି ବିଶ୍ୱାସ ସରକାରଙ୍କ ପ୍ରତି, ଗଭର୍ଣ୍ଣାନ୍ସ ପ୍ରତି, ତାହା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି। କାରଣ ଗଭର୍ଣ୍ଣାନ୍ସ ସେମାନଙ୍କଠାରୁ ଦୂରେ ନୁହଁ, ବରଂ ସେମାନଙ୍କ ପାଖରେ ରହିଛି। ରାଷ୍ଟ୍ରପତିଙ୍କର ବୋଧହୁଏ ଏହା ହିଁ ଚିନ୍ତାଧାରା ଥିବ, କାରଣ ତାଙ୍କ ବକ୍ତବ୍ୟରେ ରାଷ୍ଟ୍ରପତି ସବୁବେଳେ ଏଇ କଥା ହିଁ କହି ଆସିଛନ୍ତି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ରାଷ୍ଟ୍ରପତିଙ୍କର ଗସ୍ତ ଉପରେ ନଜର ରଖନ୍ତୁ। ଟିକେ ଅଟକାଉଛି ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଏମ୍ସର ସାଟେଲାଇଟ୍ ସେଣ୍ଟର ଭିତରୁ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସାମାନ୍ୟ ବିଳମ୍ବ ହୋଇଥିଲା ରାଷ୍ଟ୍ରପତିଙ୍କର ଆଗମନ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ, ବିଶେଷ ଭାବରେ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ, ସ୍ଥାନୀୟ ଅଞ୍ଚଳର ଯେଉଁ ଗରିବ ଲୋକମାନେ ରହିଛନ୍ତି, ଯେଉଁ ସବୁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ଦୁରାରୋଗରେ ପୀଡ଼ିତ ରହୁଛନ୍ତି, ସେମାନଙ୍କର ଏକ ଉଚ୍ଚତର ଚିକିତ୍ସା ସୁବିଧା କେମିତି ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରଦାନ କରିପାରିବ, ସେଥିପାଇଁ ଏ ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହି ଉଦ୍ଘାଟନ କରୁଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ପ୍ରତିନିଧି ନଭେଶ ମଧ୍ୟ ଆମକୁ କହୁଥିଲେ, ଯେତେ ଥର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରକୁ ଆସୁଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି, କିଛି ନା କିଛି ଏ ଅଞ୍ଚଳରେ ଉନ୍ନତି ହେଉଛି। ପୁରା ପ୍ରଶାସନିକ କଳ ଏ ଅଞ୍ଚଳ ଉପରେ ନଜର ରଖୁଛି।